ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ୱତୀ ହଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ଟିଭିକୁ। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଉପଯୋଗୀ ଚ୍ୟାନେଲ, କାହିଁକିନା ଏଇଠି ଆମେ ଆଲୋଚନା କରୁ ବାସ୍ତୁ ଉପରେ, ଆପଣଙ୍କର ନ୍ୟୁମରୋଲୋଜି ଉପରେ ଏବଂ ଆପଣଙ୍କର ଆଷ୍ଟ୍ରୋଲୋଜି ଉପରେ ମଧ୍ୟ। ଆଗକୁ ନୂଆ ରୂପରେ, ନୂଆ ଢଙ୍ଗରେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ତ ନିଶ୍ଚିନ୍ତ ଭାବରେ ଆସୁଛୁ। ମାତ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲ ସହିତ ଫେସବୁକ୍ ପେଜ୍ ସୁଚିତ୍ରା ଆଷ୍ଟ୍ରୋଲୋଜି ସେଣ୍ଟର ଏବଂ ମୋର ନିଜସ୍ୱ ପେଜ୍ ଶାଶ୍ୱତୀ ହଜରା ଏବଂ ଆପଣଙ୍କର ମୋର ମୋତେ ଦେଖିପାରିବେ ନନ୍ଦିଘୋଷ ଚ୍ୟାନେଲରେ କେବଳ ଶନିବାର, ରବିବାର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ବୃହସ୍ପତି ଚଳନ ମିଥୁନ ରାଶିରେ କ'ଣ ପ୍ରଭାବ ନେଇକି ଆସୁଛି। ଆପଣମାନଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନ ସବୁଠି ଆପଣ ଶୁଣିଥିବେ ମିଥୁନ ରାଶିରେ ଖରାପ ଫଳ ଦେଉଛି, କିନ୍ତୁ ଡରିବାର ନାହିଁ। ଖରାପକୁ ଟିକିଏ ଭଲରେ ଦେଖିଲେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଏଇଠି ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ତେବେ ଆମର ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯଦି ପୂର୍ବରୁ ଆପଣ ଶୁଣିଛନ୍ତି ମିଥୁନ ରାଶିରେ ଖରାପ ଫଳ ଆସୁଛି, ବିଲକୁଲ ଡରିବାର ନାହିଁ, କାହିଁକିନା ମୁଁ ଆଜି ଆପଣଙ୍କୁ ଯେଉଁ ଲଜିକଟା କହୁଛି ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କିଛି ଡରନ୍ତୁନି, ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର ଶୁଭ ଫଳ ହେବ। ସେଇଟା ହିଁ ମୋର କାମ୍ୟ, କାହିଁକିନା ମୋ ନିଜ ରାଶି ମଧ୍ୟ ମିଥୁନ ରାଶି। ମୁଁ ବି କେବେ ଚାହିଁବିନି ମୋ ରାଶିରେ କେବେ ମଧ୍ୟ ଖରାପ ପଡ଼ୁ ବୋଲିକିରି। ତେବେ ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରିବା ମିଥୁନ ରାଶି ଉପରେ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଦ୍ୱାଦଶ ବୃହସ୍ପତି ଆସିଗଲା। ଦ୍ୱାଦଶ ବୃହସ୍ପତି ଯେତେବେଳକୁ ମିଥୁନ ରାଶିରେ ଆସୁଛନ୍ତି, ଆଗରୁ ତ ଏକାଦଶ ବୃହସ୍ପତି ଥିଲେ ଏବଂ ଦ୍ୱାଦଶ ବୃହସ୍ପତି ଯେତେବେଳକୁ ଆସୁଛନ୍ତି, ସପ୍ତମାଧିପତି କର୍ମାଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଲେ। ଦର୍ଶକ ବନ୍ଧୁ, ମୁଁ ୟା ଆଗରୁ ମଧ୍ୟ କହିଛି, ବୃହସ୍ପତି ଯେତେବେଳକୁ ଶତ୍ରୁ ଘରେ ରହିଥାନ୍ତି ଆପଣଙ୍କର ଫଳ ଏତେ ଦେଇନଥାନ୍ତି। ତେଣୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ର ତ ଗୋଟେ ନେଗେଟିଭ୍ କ୍ଷେତ୍ର, ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେଉଁମାନେ ଟିକେ ଆଷ୍ଟ୍ରୋଲୋଜି ଉପରେ ନଲେଜ ଥିବ ଜାଣିଥିବେ। ଏବଂ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ରହିଛନ୍ତି, ତାହା ପୁଣି ଶତ୍ରୁ ଘରେ ମଧ୍ୟ ରହିଛନ୍ତି। ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ଭଳିଆ ଏଇଠି କିଛି ଫଳ ଦେବ। ଏଇଠି ମୁଁ କହୁନି ଏଇଠି ଆପଣଙ୍କର ପୁରା ପଜିଟିଭ୍ ଫଳ ଦେବ। ନେଗେଟିଭ୍ ନେଗେଟିଭ୍ ମିଶିଲେ ଆପଣଙ୍କ ଯେତେବେଳକୁ ପଞ୍ଚମ ଶ୍ରେଣୀ ପାଠ ମନେ ଅଛି କି ନାହିଁ ମୁଁ ଜାଣିନି, ପଢ଼ା ହେଇଥିବ negative negative equal to positive। ସେଇଭଳିଆ ଆପଣଙ୍କର ଏଇଠି ନେଗେଟିଭ୍ ନେଗେଟିଭ୍ ଆପଣଙ୍କର ପଜିଟିଭ୍ର ଫଳ ଦେବ। ତେଣୁ ବୃହସ୍ପତି ଆପଣଙ୍କର ଜାତ ଆପଣଙ୍କର ରାଶିରେ ସପ୍ତମାଧିପତି କର୍ମାଧିପତି, ସପ୍ତମଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍, ମାନେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଡେଲି ବିଜନେସ୍ ଯେଉଁଟା ଡେଲି କା ଡେଲି ବ୍ୟବସାୟ ଇତ୍ୟାଦି ଆମର କୁହାଯାଇଥାଏ, ମାନେ ପାରିବାରିକ ଶ୍ୱଶୁର ଘର ସମ୍ପର୍କ ଇତ୍ୟାଦି ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଇଥାଏ। କର୍ମକ୍ଷେତ୍ର ସେମିତି ଆପଣଙ୍କର କୁହାଯାଏ ଉଚ୍ଚ ପାଠପଢ଼ା, ଯେଉଁମାନଙ୍କର ହାୟର ଏଜୁକେସନ୍ କିମ୍ବା କର୍ମଟାକୁ ଆପଣଙ୍କର କୁହାଯାଏ, କର୍ମକ୍ଷେତ୍ରଟାକୁ ଦେଖାଯାଇଥାଏ। ତାର ଅଧିପତି ଦ୍ୱାଦଶ କ୍ଷେତ୍ରରେ ରହିଲେ, ତାର ଅଧିପତି ଦ୍ୱାଦଶ କ୍ଷେତ୍ରରେ ରହିଲେ, ମାତ୍ର ପୁଣି ଶତ୍ରୁ ଘରେ ମଧ୍ୟ ରହିଲେ। ତେଣୁ ଶତ୍ରୁ ଶତ୍ରୁ ଆପଣଙ୍କର ମିତ୍ର ହେଇଯାଏ। ତେଣୁ ସେଇଟାକୁ ଆପଣଙ୍କର ମୁଣ୍ଡରେ ଏଇ ଲଜିକଟା ଆପଣ ପକେଇଥାନ୍ତୁ, ତା ଦ୍ୱାରା ଦେଖିବେ ଆପଣଙ୍କୁ କିଛି ଡର ଭୟ ରହିବ ନାହିଁ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କର ମିଥୁନ ରାଶିରେ ମେଷ ଘରେ ଯେତେବେଳକୁ ବୃହସ୍ପତି ଥିଲେ, ସେଇ ସମୟରେ କ'ଣ ହେଇଥିଲା, ଏକାଦଶ ବୃହସ୍ପତି ଚାଲିଥିଲା। ନିଶ୍ଚିନ୍ତ ଭାବରେ ଲାଭରେ ମଧ୍ୟ ଥିବେ ଆପଣମାନେ, କିଛି ନା କିଛି ତ ଲାଭରେ ପାଇଥିବେ ଆପଣ। ବ୍ୟବସାୟୀରେ ଲାଭ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରର କର୍ମକ୍ଷେତ୍ରରେ ଲାଭ ହେଉ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ବୁଝାମଣା ଉତ୍ତମ ହେଉ ଇତ୍ୟାଦି ଆପଣ ପାଇଥିବେ। ମାତ୍ର ସବୁବେଳେ ପାଇଁ ତ ସମାନ ସମୟ ନଥାଏ, ତେଣୁ ଏଇ ସମୟଟା ଟିକେ ଆପଣଙ୍କର 60% ଫଳ ପାଇବେ, 40% ଆପଣଙ୍କର ଖରାପରେ ଯିବ, ମାତ୍ର 60% ଭଲ ଫଳ ମଧ୍ୟ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଦ୍ୱାଦଶ ବୃହସ୍ପତି ଯେତେବେଳକୁ ପଡ଼ୁଛନ୍ତି, ସପ୍ତମାଧିପତି ଯେତେବେଳକୁ ଦ୍ୱାଦଶରେ ରହିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତ ପାର୍ଥକ୍ୟ ହୋଇଥାଏ। ମାତ୍ର ଏଇଠି ମତ ପାର୍ଥକ୍ୟ ନ ହେଇପାରେ, କାରଣ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଥିଲେ ମଧ୍ୟ ବୃଷ ଘରେ ବୃହସ୍ପତି ଅଛନ୍ତି। ତେଣୁ ଏତେ ଆପଣ ଟେନସନ୍ ନେବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବି ମତ ପାର୍ଥକ୍ୟ ହେବ, ମତାନ୍ତର ହେବ, ମନାନ୍ତର ହେବନି। ମତାନ୍ତର ମାନେ ଆପଣଙ୍କର ମତଭେଦ ହେଇପାରେ, କିନ୍ତୁ ମନ ଭିତରେ ଆପଣଙ୍କର ଦୁଇ ଜଣ ଦୁଇ ଜଣଙ୍କ ମନ ଭିତରେ ରହିପାରିବେ, ସେଇଟା ମନାନ୍ତର କେବେ ମଧ୍ୟ ହେବାକୁ ଯାଉନି। ଆଉ ଗୋଟେ କଥା ହେଉଛି ବ୍ୟବସାୟୀ କଥା। ସପ୍ତମ କ୍ଷେତ୍ରଟାକୁ ଡେଲି ବିଜନେସ୍ କୁହାଯାଏ। ବ୍ୟବସାୟ ଆପଣଙ୍କର ପ୍ରଚୁର ମାତ୍ରାରେ କରିପାରିବେ, ମାତ୍ର ପଇସାଟାକୁ ଗଚ୍ଛିତ କରିକି ରଖିପାରିବେ ନାହିଁ। କୌଣସି ପ୍ରକାରର ଆପଣଙ୍କର ଦ୍ୱାଦଶ ବୃହସ୍ପତି ପଡ଼ିଲେ ଆପଣ କୌଣସି ପ୍ରକାର ଜମି, ଗୃହ କିମ୍ବା କୌଣସି ପ୍ରକାର ଗାଡ଼ି ଇତ୍ୟାଦି ପାଇଁ ଲୋନ୍ କରିପାରନ୍ତି, କିନ୍ତୁ ଭଲ କାର୍ଯ୍ୟ ପାଇଁ ଲୋନ୍ କରିପାରନ୍ତି। ପରେ ଭାବିବେ, ଆରେ ମୁଁ ତ ଏଇଟା ବଢ଼ିଆ ଲୋନ୍ ସିନା ମୋର କରିଛି, କିନ୍ତୁ ଭଲ ମୋର ତ କିଛି ଗୋଟେ ପ୍ରାପ୍ତି କରିଛି ଏଇ ବର୍ଷ। ଦେଖିବେ ନିଶ୍ଚିନ୍ତ ଭାବରେ କରିବେ, ମୋତେ କମେଣ୍ଟ ବକ୍ସରେ ଆର ବର୍ଷ ନିଶ୍ଚିନ୍ତ ଭାବରେ ଜଣାଇବେ କ'ଣ ଆପଣ ପ୍ରାପ୍ତି କରିଛନ୍ତି। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଯେତେବେଳକୁ ଦ୍ୱାଦଶ କ୍ଷେତ୍ରରେ ରହିଥାଏ, ଯେଉଁମାନେ ମେନଲି IT sector, electronic ସେକ୍ଟରରେ କଥା କହୁଛି, ଯେଉଁମାନେ ଅଛନ୍ତି ସେମାନଙ୍କର ଟ୍ରାନ୍ସଫର ହେଇଯିବାର ଅଛି ବିଦେଶକୁ, ନଚେତ୍ ଯେଉଁମାନେ ବିଦେଶ ପାଇଁ ଟ୍ରାଏ କରୁଛନ୍ତି ଦେଶାନ୍ତର ହୋଇଯାଇଥାନ୍ତି।
ପ୍ରୋବ୍ଲେମ୍ ଭିତରେ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ରହିବ। ଦ୍ୱାଦଶ ବୃହସ୍ପତି କ'ଣ କରେ? ଲିଭର ଜନିତ ସମସ୍ୟା ବାହାର କରେ। ଆପଣଙ୍କର ଯେଉଁମାନେ ଖାଦ୍ୟପେୟ ପ୍ରତି ଯତ୍ନଶୀଳ ନୁହନ୍ତି, ଯେଉଁମାନଙ୍କର ପୁରାତନ ରୋଗ ଅଛି, ଡାଇବେଟିସ୍ ଅଛି, ବିପି ଅଛି, ମାନେ ଆପଣଙ୍କର ଲିଭର ଫ୍ୟାଟି ଲିଭର ଅଛି, ସେମାନେ କେୟାରଫୁଲି ଏଇ ବର୍ଷଟାକ ରହିବେ। କାହିଁକିନା ଦ୍ୱାଦଶ ବୃହସ୍ପତି ଲିଭର ଜନିତ ସମସ୍ୟା, ଯକୃତ ଜନିତ ସମସ୍ୟା ବାହାର କରିଦିଅନ୍ତି ଆପଣଙ୍କର। ସେଥିପାଇଁ ଟିକେ କେୟାରଫୁଲି, କିଡ଼ନୀ ରିଲେଟେଡ଼ ମଧ୍ୟ ପ୍ରୋବ୍ଲେମ୍ ଟିକେ ବାହାରିଥାଏ। ତେଣୁ ଆପଣଙ୍କର ଟିକେ ଶାରୀରିକ ଦୃଷ୍ଟିରୁ ଏଇଟା ଟିକେ ଜଗି ରଖି ଚଳିବେ। ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା ଚତୁର୍ଥ କ୍ଷେତ୍ରକୁ। ଚତୁର୍ଥ କ୍ଷେତ୍ରଟାକୁ ଆମର କୁହାଯାଏ ଘର ବାହନ କ୍ଷେତ୍ର। ଆପଣଙ୍କର ଘର ଏବଂ ବାହନ ପାଇଁ ଏଇ ବର୍ଷ କିଛି ନା କିଛି ଲୋନ୍ ଆପଣ କରିପାରନ୍ତି। ଆଇଦର ହୋମ୍ ଲୋନ୍ କରିବେ, ନଚେତ୍ ଭେହିକିଲ୍ ଲୋନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର କିଛି ଗୋଟେ ପ୍ରାପ୍ତି ରହିବ। ମାତ୍ର ଏଇଠି ମାତାଙ୍କର ଶରୀର ଅସୁସ୍ଥତା ଯୋଗ ମଧ୍ୟ ଦେଖାଉଛି କିମ୍ବା ଶାଶୁଙ୍କର ଶରୀର ଅସୁସ୍ଥତା ଯୋଗ ମଧ୍ୟ ଦେଖାଉଛି। ତା ଛଡ଼ା ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା ଆପଣଙ୍କର ଷଷ୍ଠ କ୍ଷେତ୍ରକୁ। ଷଷ୍ଠ କ୍ଷେତ୍ରକୁ ଯେତେବେଳକୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ଷଷ୍ଠ ଘରଟା ହେଉଛି ବିଛାଙ୍କ ଘର। ବିଛା ଘରେ ଆପଣଙ୍କର ହଠାତ୍ ଉପରେ କ'ଣ ହେବ? ଶତ୍ରୁ ସଂଖ୍ୟା ବୃଦ୍ଧି ପାଇବ। ଶତ୍ରୁ କେତେବେଳକୁ ବୃଦ୍ଧି ପାଏ? ଯେତେବେଳକୁ ଆପଣ ଜାଣିବେ ଯେ ଆପଣ ଉନ୍ନତି କରୁଛନ୍ତି, ସେଇ ସମୟରେ ଆପଣଙ୍କ ପଛରେ ଶତ୍ରୁ ଲାଗିବେ। ଯଦି ଆପଣ ଉନ୍ନତି କରୁନାହାନ୍ତି, ଆପଣ ଚୁପଚାପ ଘରେ ବସିଛନ୍ତି, ଆପଣଙ୍କ ପଛରେ କାହିଁକି କିଏ କାହିଁ ଶତ୍ରୁ ଲାଗିବ? ଯଦି ଆପଣ ଉନ୍ନତି କରୁଛନ୍ତି, ଆପଣଙ୍କ ପଛରେ ଶତ୍ରୁ ଲାଗିବେ। ଆପଣଙ୍କର ଶତ୍ରୁ ବୃଦ୍ଧି ଏଇ ପିରିୟଡ଼ଟା ଯୋଗ ଦେଖାଦେଉଛି। ଷଷ୍ଠ କ୍ଷେତ୍ରଟାକୁ କୁହାଯାଏ ଋଣ କ୍ଷେତ୍ର, ଶତ୍ରୁ କ୍ଷେତ୍ର, ରୋଗ କ୍ଷେତ୍ର ମଧ୍ୟ। ତେଣୁ ଆପଣଙ୍କର ଶତ୍ରୁ ଆପଣଙ୍କର ବଢ଼ିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତା ଛଡ଼ା ଅଷ୍ଟମ ଘରେ ମଧ୍ୟ ଆପଣଙ୍କର ଅଷ୍ଟମକୁ ମଧ୍ୟ ନବମ ଦୃଷ୍ଟି ଆପଣଙ୍କର ପକେଇଲେ, ଯେଉଁଥିପାଇଁ ଆପଣଙ୍କର ମାନସିକ ବିଚଳତା ଟିକେ ହେଇପାରେ। ସବୁବେଳେ ମନରେ ଗୋଟେ ଡର ରହିବ, ଅଜଣା ଡର ରହିବ। ଘରେ କୌଣସି ବୟସ୍କ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା କିମ୍ବା ଆପଣଙ୍କର ଘରେ ଟିକେ ମାନସିକ ବିଚଳତା, ମୁଁ ଯେଉଁ କହିଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ଅନପଡ଼ ରହିବା ଇତ୍ୟାଦି ହେଇପାରେ। ମାନେ 40% ଚାନ୍ସ ଅଛି ହେଇପାରେ, ମାତ୍ର 60% ଚାନ୍ସ ହେବାର ନାହିଁ। ସେଥିପାଇଁ ଆପଣ ଡରିବାର ନାହିଁ। ମାତ୍ର ପୂର୍ବ ବର୍ଷ ଅପେକ୍ଷା ଏକାଦଶ ବୃହସ୍ପତି ମିତ୍ର ଘରେ ଏକାଦଶ ବୃହସ୍ପତି ପୁଣି ଥିଲେ, ସିଏ ଯେମିତି ଆପଣଙ୍କୁ ଫଳ ଦେଇଥିଲେ, ଏହି ବର୍ଷ ଟିକେ ତାଠାରୁ କମ୍ ଫଳ ଆପଣଙ୍କର ପ୍ରାପ୍ତି କରିବେ। ମାତ୍ର ଏଇ ବର୍ଷ ପୁଣି ପଳେଇବ, ପୁଣି ନେକ୍ସଟ ବର୍ଷକୁ ଆହୁରି ଶୁଭ ଫଳ ପ୍ରାପ୍ତି କରିପାରିବେ। ମାତ୍ର ଏଇ ବର୍ଷ ଆପଣଙ୍କୁ କିଛି ନା କିଛି ଗୃହ, ଜମି, ଫାଇନାନ୍ସ, ଜବ୍ ଏବଂ ଗାଡ଼ି ଇତ୍ୟାଦି କିଛି ଦେଉଛି, ଫାଇନାନ୍ସିଆଲି ମଧ୍ୟ କିଛି ବ୍ଲକେଜ୍ କରିକି ମଧ୍ୟ ରଖୁଛି। ତେଣୁ ଆପଣଙ୍କର ସବୁ କଥାକୁ ପଜିଟିଭଲି ନିଅନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ପଜିଟିଭଲି ମଧ୍ୟ ବଢ଼ିପାରିବେ। ତେଣୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଗୋଟେ ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହୁଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯଦି ପାରୁଛନ୍ତି, ଏହି ବର୍ଷ ଭିତରେ ଯେମିତି ହେଲେ ଗୋଟେ ରୁଦ୍ରାଭିଷେକ ପୂଜା ଗୁରୁବାର ଦିନ ଦେଖିକି ଯେକୌଣସି ଶିବ ମନ୍ଦିରରେ କରିଦେବେ। କାହିଁକି ଏଇଟା କରିବେ? ନିଜର ଶାରୀରିକ ସୁସ୍ଥତା ପାଇଁ। ଆପଣଙ୍କୁ ମୁଁ ଅନ୍ୟାନ୍ୟ ପାଇଁ କିଛି କହୁନି, ଅନ୍ୟାନ୍ୟ ଯେକୌଣସି ପ୍ରୋବ୍ଲେମ୍ ଆସିବ ସଲ୍ଭ ହେଇଯିବ, ମାତ୍ର ନିଜର ଶରୀର ଅସୁସ୍ଥ ହେଲେ ତାହା ସଲ୍ଭ ହୁଏନି। ତେଣୁ ନିଜର ଶାରୀରିକ ସୁସ୍ଥତା ପାଇଁ ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଗୋଟେ ଗୁରୁବାର ଦିନ ଦେଖି କରିବେ। ଯଦି ନ କରିପାରୁଛନ୍ତି, ରୁଦ୍ରାଭିଷେକ ପୂଜା ଯଦି ନ କରିପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିର ଯାଇକି ଟିକେ ଜଳ ଅର୍ପଣ କରିବେ ଶିବଲିଙ୍ଗ ଉପରେ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବାଧାବିଘ୍ନ ଯେତିକି ଅଛି ତାହା ଦୂରୀଭୂତ ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ସୁନ୍ଦର ଭାବରେ ବର୍ଷଟାକ ଉଜ୍ଜଳମୟ ହେଇ କଟିବ। ମାତ୍ର ଦର୍ଶକ ବନ୍ଧୁ, ଯେଉଁମାନେ ଡିଟେଲରେ ଜାତକ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ତଳେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଦିଆଯାଉଛି କିମ୍ବା କଲିଂ ନମ୍ବରଟା ଦିଆଯାଉଛି, ସେଇ ନମ୍ବରରେ କଲ୍ କରିକି ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇକି ନିଶ୍ଚିନ୍ତ ଭାବରେ ଆସନ୍ତୁ। ଆମେ କଥା ହେବା, ଆଲୋଚନା କରିବା, ଆପଣଙ୍କ ଜାତକ ବିଷୟରେ ମଧ୍ୟ ଦେଖିଦେବା। ମାତ୍ର ବୃହସ୍ପତି ଆପଣଙ୍କର ଯଦି କିଛି ବି ନେଗେଟିଭରେ ରହିଥାଏ ନା, ନେଗେଟିଭ ପ୍ରଭାବ ଦେଇଥାଏ। ତେଣୁ ଆପଣଙ୍କର ବୃହସ୍ପତିର ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରାଇଦେବା ଉଚିତ। ମାତ୍ର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।